ନମସ୍କାର, ମୁଁ ରୁବେନ ବାନାର୍ଜୀ କହୁଛି। ମୁଁ ରୁବେନ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟିକେ ଇଣ୍ଟରେଷ୍ଟିଂ ଚର୍ଚ୍ଚା ହେବା ଏବଂ ଚର୍ଚ୍ଚାର ସବଜେକ୍ଟ, ଟପିକ୍, ମୁଁ ଭାବୁଛି ଏଇ ସପ୍ତାହର ସବୁଠୁ ଚର୍ଚ୍ଚିତ ଚେହେରା। ମାନେ ଆପଣ ତାର ସମର୍ଥକ ହେଇପାରନ୍ତି, ତାର ବିରୋଧୀ ବି ହେଇପାରନ୍ତି, କିନ୍ତୁ ମୋର ଧାରଣା ସମସ୍ତେ ଏକମତ ହେବେ ଯେ ଏଇ ସପ୍ତାହରେ ଏଇ ହରିଆଣା ଇଲେକ୍ସନ ପରେ ପରେ ସବୁଠୁ ଚର୍ଚ୍ଚିତ ଚେହେରା, ଆମେ କହିପାରୁ ସେ ମ୍ୟାନ୍ ଅଫ୍ the moment, ସେ ହେଉଛି ଆମର ଓଡ଼ିଶାର ଲୋକ ଧର୍ମେନ୍ଦ୍ର ପ୍ରଧାନ, ୟୁନିୟନ ମନ୍ତ୍ରୀ, ଏଡୁକେସନ ମିନିଷ୍ଟର, ପ୍ରଥମ ସାରିର ଭାରତୀୟ ଜନତା ପାର୍ଟି ନେତା ଓଡ଼ିଶାର। ଏବଂ ସେଇ ଚର୍ଚ୍ଚିତ ଚେହେରା ନେଇକିରି, ଧର୍ମେନ୍ଦ୍ର ପ୍ରଧାନକୁ ନେଇକିରି ଟିକେ ମୁଁ ଆଜି ଟିକେ ଅକୁହା କଥା କହିବି, କାହିଁ ସେ ଏଇ ଭଦ୍ରଲୋକକୁ ମୁଁ ଚିହ୍ନିଛି ବହୁତ ବର୍ଷ ହେଲା ଏବଂ ମୁଁ ତାର ବିଷୟରେ କିଛି ଇଣ୍ଟରେଷ୍ଟିଂ ଡିଟେଲ୍ସ ମୁଁ ଜାଣିଛି, ଯେଟା ମୋର ଧାରଣା ଲୋକମାନେ ଜାଣିନାହାନ୍ତି, କିନ୍ତୁ ସେ ଗୋଟେ ଭେରି ଇଣ୍ଟରେଷ୍ଟିଂ ରୋଚକ ତଥ୍ୟ। ଆପଣମାନେ ଧର୍ମେନ୍ଦ୍ର ପ୍ରଧାନକୁ ରେଗୁଲାରଲି ଦେଖୁଥିବେ ଟିଭିରେ, ନ୍ୟୁଜ୍ ପେପରରେ, ବଡ଼ ଭିଆଇପି ସେ ଏବେ। ଆପଣ ଜାଣିଛନ୍ତି, କେତେ ଲୋକ ଜାଣିଥିବେ ଯେ ସେ ରାଜନୀତିରେ କେମିତି ଆସିଲେ, ଜାଣିଛନ୍ତି କି? ଆଉ ଗୋଟେ ଆମର ଲୋକର ଗୋଟେ ଧାରଣା ଅଛି ଯେ ସେ ଜଣେ ଡାଇନାଷ୍ଟ, ପରିବାରବାଦ, ତାର ବାପା ମନ୍ତ୍ରୀ ଥିଲେ, ତାରପରେ ସେ ମନ୍ତ୍ରୀ ହେଲେ, ମାନେ ଯେମିତି ହୁଏ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜେଶ ପାଇଲଟ, ସଚିନ ପାଇଲଟ, ଫାରୁକ ଆବଦୁଲ୍ଲା, ଓମାର ଆବଦୁଲ୍ଲା, ଆମ ଦେଶରେ ଚାଲିଛି। ଏବଂ ଆମେ ଗୋଟେ ଇଏ ଯେ ଏମାନେ ହେଉଛି ବଂଶଧର, ମାନେ ବାପାର ନାଁରେ ବଡ଼ ପୋଜିସନ୍ ପାଇଯାଇଛନ୍ତି। ଏଇଟା କ'ଣ ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ପ୍ରଯୁଜ୍ୟ? ହଁ, ତାର ବାପା ମନ୍ତ୍ରୀ ଥିଲେ ଦେବେନ୍ଦ୍ର ବାବୁ, ଭଲ ଲୋକ, ବହୁତ ସ୍ୱଳ୍ପଭାଷୀ, ଭଦ୍ରଲୋକ, କିନ୍ତୁ କ'ଣ ଦେବେନ୍ଦ୍ର ବାବୁ ପାଇଁ ସେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ବଡ଼ ହେଇଛି? ମୁଁ କହୁଛି ନା। କାହିଁକି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣମାନଙ୍କୁ କହୁଛି। ୟେସ୍, ଥିଓରିଟିକାଲି ଦେବେନ୍ଦ୍ର ବାବୁ ମନ୍ତ୍ରୀ ଥିଲେ, Union Minister of Surface Transport, 98, 99 ସେଇ ଟାଇମ୍ରେ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ତାରପରେ 2000 ମସିହାରେ ପ୍ରଥମ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ ଜିତିଲେ, ଏମଏଲଏ ହେଲେ, ତାରପରେ ଏମପି ବି ହେଇଛନ୍ତି, ତାରପରେ ଇଲେକ୍ସନ ହାରିଛନ୍ତି ବି। କିନ୍ତୁ ସେ ତାର ବାପା ଜରିଆରେ, ମାନେ ଅରିଜିନାଲି ଆପଣ ଯଦି ପଛକୁ ଯିବେ, ତାର ଧର୍ମେନ୍ଦ୍ରର ରାଜନୀତି ଏଣ୍ଟ୍ରି ଦେବେନ୍ଦ୍ର ବାବୁ ପାଇଁ ନୁହଁ। ଇନଫ୍ୟାକ୍ଟ ସେଟା ଥିଲା ଅପୋଜିଟ୍, ଉଲ୍ଟା, ଦେବେନ୍ଦ୍ର ବାବୁର ରାଜନୀତି ଏଣ୍ଟ୍ରି ଧର୍ମେନ୍ଦ୍ର ପାଇଁ। Very interesting. Dharmendra ଛୁଆ ବେଲେଠୁ କ୍ଲାସ୍ 4-5ରେ ପଢ଼ୁଛି, 5, ସେ ଆରଏସ୍ଏସ୍ ଶାଖାକୁ ଯାଉଥିଲେ। ଆରଏସ୍ଏସ୍ ଶାଖା ହୁଏ ସବୁ ଜାଗାରେ, ନେବରହୁଡ଼ରେ, ଆମର ସାହି ପଡ଼ିଶା ଇଏରେ। ସେ ସେଇଠି ଯାଇକିରି ଆରଏସ୍ଏସ୍ ସେ ଯେଉଁ ସବୁ ସେମାନଙ୍କର ଡ୍ରିଲ୍ ଏକ୍ସରସାଇଜ ଯାହା ସବୁ ହୁଏ କରୁଥିଲା। ଏବଂ ତାର ସେଇ ଡେଡିକେସନ୍ ଆଉ କମିଟମେଣ୍ଟ ଯେ ଆରଏସ୍ଏସ୍ ଶାଖା ଯେମାନେ ଚଲାଉଥିଲେ, ଯେ ସିନିୟର ଲୋକମାନେ, ସେମାନେ ଇମ୍ପ୍ରେସ୍ଡ ହେଇଥିଲେ ଯେ ଆରେ ଏଇ ଛୁଆଟା ଆସିକିରି ରେଗୁଲାରଲି କରୁଛି, ତାର ଭିତରେ ଗୋଟେ କମିଟମେଣ୍ଟ ସେମାନେ ଦେଖିଲେ। ଏବଂ ନର୍ମାଲି କ'ଣ ହୁଏ, ଯେତେବେଳେ ଛୁଆ ଗୋଟେ କ୍ଲବକୁ ଯାଉଛି, ଗୋଟେ ଶାଖାକୁ ଯାଉଛି, ଏବେ ଗୋଟେ ରିଲେସନସିପ୍ ତିଆରି ହୁଏ। ତ ଏଇ ଆରଏସ୍ଏସ୍ ଶାଖାର ସିନିୟର ମାନେ, ଯେମାନେ ବୟସ୍କ ଲୋକ ଥିଲେ, ସେମାନର ଧର୍ମେନ୍ଦ୍ର ଘରକୁ ଯିବା ଆସିବା ଆରମ୍ଭ ହେଲା। କାହିଁ ଛୁଆଟା ଆମର ମେମ୍ବର, ମଝିରେ ମଝିରେ ଆମେ ଯାଉଛୁ ତାର ସାଙ୍ଗରେ କଥା ହେବା ପାଇଁ, ତାର ପରିବାର ଲୋକ ସାଙ୍ଗରେ କଥା ହେବା ପାଇଁ, ଚା ଜଳଖିଆ ଖାଇବା ପାଇଁ ଗୋଟେ ରିଲେସନ୍ ଆରମ୍ଭ ହେଲା। ତ ଧର୍ମେନ୍ଦ୍ର ଯିବା ପରେ, ସେଇ ଶାଖାକୁ ରେଗୁଲାରଲି ଯିବା ପରେ ପରେ ଶାଖାର, ଆରଏସ୍ଏସ୍ ଶାଖାର ଲୋକମାନେ ତାର ଘରକୁ ଆସିବା ଆରମ୍ଭ କଲେ। ସେଇଠୁ ପରିଚୟ ହେଲା ଆରଏସ୍ଏସ୍ ଲୋକମାନେ ସାଙ୍ଗରେ ଦେବେନ୍ଦ୍ର ପ୍ରଧାନର। ଦେବେନ୍ଦ୍ର ବାବୁ, ଆପଣ ଜାଣିବା କଥା ଯେ ସେ ଜଣେ ଡାକ୍ତର, ଏମବିବିଏସ୍, ଏବଂ ତାର ଗୋଟେ ପ୍ରତିଆରା ଥିଲା, ପରିଚିତି ଥିଲା ସେଇ ଏରିଆରେ। ଏବଂ ସେଇ ଟାଇମ୍ରେ ମୁଁ କହୁଛି ଆର୍ଲି 80s, mid 80s।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ কোনো ଅସ୍ତିତ୍ୱ ନଥିଲା। ସେମାନେ ଗୋଟେ ନୋଟିସ୍ ବୋର୍ଡ ପାର୍ଟି ଥିଲା, ଲୋକ ନଥିଲା, ନେତା ନଥିଲା, କିଏ ନଥିଲା। ତ ବିଜେପି ଆରଏସଏସ୍ ସେତେବେଳେ ଖୋଜୁଛି ଡେସ୍ପରେଟଲି ଯେ ଆମର ଗୋଟେ ଭଲ ଲୋକଟା ଦରକାର, ଯାହାର ପରିଚିତି ଅଛି, ଯାହାର ମାସ୍ ଆକ୍ସେପ୍ଟେନ୍ସ ଅଛି। ତେବେ ଧର୍ମେନ୍ଦ୍ର ଘରେ ଯିବା ଆସିବା ପରେ ପରେ ସେମାନେ ଦେଖିଲେ, ଆରେ ଏଇ ପିଲାର ବାପା ତ ଜଣେ ପ୍ରତିଷ୍ଠିତ ଡାକ୍ତର, ତାର ଗୋଟେ ପରିଚିତି ବି ଅଛି। କାହିଁ ଆପଣ ଡାକ୍ତର ହେଲେ ପରେ ଆପଣ ବହୁତ ଲୋକର ଚିକିତ୍ସା କରୁଛନ୍ତି ଏବଂ ଆପଣଙ୍କର ଗୋଟେ ପରିଚିତି ହେବ, ଆକ୍ସେପ୍ଟେନ୍ସ ହେବ, ଲୋକ ଆପଣଙ୍କୁ ଭଲ ପାଇବେ। ସେଇ ଦୃଷ୍ଟିରୁ ସେମାନେ ଏବେ ଦେବେନ୍ଦ୍ର ବାବୁକୁ ଇମ୍ପ୍ରେସ୍ କଲେ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ। ଧର୍ମେନ୍ଦ୍ର ପାଇଁ ଦେବେନ୍ଦ୍ର ବାବୁ ବିଜେପି ଜଏନ୍ କରିଲେ ସେଇ ଟାଇମ୍ରେ ଏବଂ ତାରପରେ ଗୋଟେ ଅଲଗା ତାର ଟ୍ରାଜେକ୍ଟରି ହେଲା। କାହିଁ ବିଜେପିରେ ବଡ଼ ନେତା ନିଏ ନଥିଲେ ସେତେବେଳେ, ଦେବେନ୍ଦ୍ର ବାବୁ ୱାଜ୍ ଆକ୍ସେପ୍ଟେଡ୍। ଦେବେନ୍ଦ୍ର ବାବୁ ତାରପରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ। ଇଲେକ୍ସନ୍ ଯେତେବେଳେ ବିଜୁ ଜନତା ଦଳ ସାଙ୍ଗରେ ଯେତେବେଳେ ମେଣ୍ଟ ହେଇକିରି ଇଲେକ୍ସନ୍ ଲଢ଼ିଲେ ସେମାନେ, ଅବଶ୍ୟଇ ବିଜେପି ଜିତିଲା, ବହୁତ ଗୁଡ଼ାଏ ସିଟ୍ ଜିତିଲା, ଦେବେନ୍ଦ୍ର ବାବୁ ବି ଜିତିଲେ। ମୁଁ ତାର ସେଇ ଇଲେକ୍ସନ୍ କଭର କରିବା ପାଇଁ ଇଲେକ୍ସନ୍ ଟାଇମ୍ 98 99 ମୁଁ ଯାଇଥିଲି, ରେଗୁଲାରଲି ଯାଉଥିଲି ତାର କନଷ୍ଟିଟ୍ୟୁଏନ୍ସି। ଏବଂ ଓଡ଼ିଶା କୋଟାରୁ, କାହିଁକି ଭାରତୀୟ ଜନତା ପାର୍ଟି ଆଲାଏନ୍ସରେ ଥିଲା, ତ ଭାରତୀୟ ଜନତା ପାର୍ଟିର ବି ଜଣେ ଦୁଇ ଜଣଙ୍କୁ ମନ୍ତ୍ରୀ କରିବା ପଡ଼ିବ, କେନ୍ଦ୍ରରେ ଗୋଟେ କୋଟା ଥାଏ ସବୁ ଷ୍ଟେଟ୍ରୁ। ତ ଦେବେନ୍ଦ୍ର ବାବୁ ମନ୍ତ୍ରୀ ବି ହେଇଗଲେ, Union Minister State for Transport, Surface Transport ହେଇଥିଲେ। ଧର୍ମେନ୍ଦ୍ର ଜରିଆରେ, ଧର୍ମେନ୍ଦ୍ର ପାଇଁ ତାର ବାପା ପଲିଟିକ୍ସକୁ ଆସିଥିଲେ। ତ ତାର ଏଇ କ୍ଷେତ୍ରରେ, ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ଏଇ ପରିବାରବାଦଟା ଠିକ୍ ଉଲ୍ଟା। ମାନେ ଆମେ ନର୍ମାଲି ଯେମିତି ଦେଖେ ଯେ ବାପା ପରେ ପୁଅ, ନା, ପୁଅ ପାଇଁ ବାପା ପଲିଟିକ୍ସରେ ଆସିଥିଲେ। ଏବଂ ଧର୍ମେନ୍ଦ୍ର ଗୋଟେ, ମୁଁ ତାକୁ 30 ବର୍ଷ 35 ବର୍ଷ ଦେଖୁଛି, ଫଲୋ କରୁଛି ଏବଂ ମୋର କାମ ରାଜନୈତିକ ନେତାମାନଙ୍କୁ ଷ୍ଟଡି କରିବା। ତାର ଭିତରେ ପ୍ରଥମରୁ ଗୋଟେ ଅର୍ଗାନାଇଜିଂ କ୍ୟାପାସିଟି ଥିଲା। ଏବଂ ମୁଁ ଏଇଟା କାହିଁ କହୁଛି, କାହିଁକି ନର୍ମାଲି ଗୋଟେ ଇଲେକ୍ସନ୍ ଯେତେବେଳେ ଷ୍ଟୁଡେଣ୍ଟ କଲେଜରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହୁଏ, ସେଇ ଷ୍ଟୁଡେଣ୍ଟ କଲେଜର ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ କିଏ ହୁଅନ୍ତି? ଯେଉଁମାନେ senior student, third year student. Normally 3 ବର୍ଷ କଲେଜ, ତାରପରେ ତାର ଗୋଟେ ଅର୍ଗାନାଇଜେସନ୍ ହେଇଛି, ସପୋର୍ଟ ବେସ୍ ହେଇଛି, ସେ ପ୍ରେସିଡେଣ୍ଟ ହେଲା, ସେଇଟାই ନର୍ମାଲି ହୁଏ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ଗୋଟେ ରେୟାରେଷ୍ଟ ଅଫ୍ ରେୟାର ଗୋଟେ ଘଟଣା ଘଟିଥିଲା। କାହିଁକି ତାର ଅର୍ଗାନାଇଜିଂ କ୍ୟାପାସିଟି ଏତେ, ପ୍ରଥମରୁ ସେଇ ଦେଖାଉଥିଲେ ଯେ ମୁଁ ଅର୍ଗାନାଇଜେସନ ଜାଣିଛି। ତାଲଚେର କଲେଜକୁ ସେ ଯେତେବେଳେ ଗଲା ଧର୍ମେନ୍ଦ୍ର, ଫାର୍ଷ୍ଟ ଇୟରରେ ସେ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ହେଇଗଲା ତାଲଚେର କଲେଜ। ମାନେ ଏଇଟା ଗୋଟେ ଏକ୍ସେପସନାଲ ଘଟଣା, ମାନେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ସେ କଲେଜର president, student union president. ଏବଂ ସେଇ ଯେଉଁ ତାର ପୋଟେନ୍ସିଆଲ ସେତେବେଳେ ସେ ଦେଖେଇଥିଲେ କଲେଜ ୟୁନିୟନ ପ୍ରେସିଡେଣ୍ଟ, ତାରପରେ ପରେ ସେ ଆପଣ ତାର ସମର୍ଥକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଆପଣଙ୍କୁ ମାନିବା ପଡ଼ିବ ସେଇ ଜଣେ successful, very successful politician. Possibly ମୁଁ ଗୋଟେ ଏଇ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ, ଟିଭି ଟେଲିଭିଜନ ଇଣ୍ଟରଭ୍ୟୁରେ ମୁଁ କହିଥିଲି ଯେ ପସିବଲି ସେ ଓଡ଼ିଶାରୁ ନ୍ୟାସନାଲ ଷ୍ଟେଜରେ ପ୍ୟାନ୍ ଇଣ୍ଡିଆ ସବୁଠୁ successful politician, even more successful than at the national stage than Biju Babu. Biju Babu union ମନ୍ତ୍ରୀ ଥିଲେ 3 ବର୍ଷ, ଏ 10 ବର୍ଷ 11 ବର୍ଷ ହେଇଗଲା ୟୁନିୟନ ମନ୍ତ୍ରୀ ଏବଂ ଭେରି ଷ୍ଟ୍ରଙ୍ଗ, ମାନେ ଭେରି ପାୱାରଫୁଲ ପୋର୍ଟଫୋଲିଓ। କିନ୍ତୁ ତାର ଜର୍ଣ୍ଣିଟା ଆପଣ ମାନେ ଦେଖନ୍ତୁ, ସେ ଅର୍ଗାନାଇଜେସନଟା ସେ ଜାଣିଛି। ସେ ଏବିଭିପିର ଅର୍ଗାନାଇଜିଂ ଏବିଭିପିରେ ଥିଲା, ତାରପରେ ଭାରତୀୟ ଯୁବ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ ବି ହେଇଥିଲେ, ତାରପରେ ବିଜେପିର ଜେନେରାଲ ସେକ୍ରେଟାରୀ ହେଇଥିଲେ। ତ ତାର ଅର୍ଗାନାଇଜେସନ କ୍ୟାପାସିଟି, ଅର୍ଗାନାଇଜିଂ ତାର ସେଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ଏବଂ ଏଇ ଯେ ଗଲାକାଲିର ହରିଆଣା ରେଜଲ୍ଟ, ସେଟା ହେଉଛି ତାର ଆଉ ଗୋଟେ ପ୍ରମାଣ। ଇଂରେଜୀରେ ଗୋଟେ କଥା ଅଛି, "To snatch victory from the jaws of defeat." ମାନେ ଆପଣର ହାରି ଯାଇଛନ୍ତି ସେଇ ଖେଲ ଗେମ୍ ଆପଣ ଜିତିଗଲେ। ହରିୟାଣାରେ ସେ ସେଟାই କରିଛି। ସବୁ ଏକ୍ଜିଟ୍ ପୋଲ୍, ସବୁ ଓପିନିଅନ୍ ଯେଉଁମାନେ ସର୍ଭେ କରୁଥିଲେ, ସମସ୍ତେ କହୁଛି ଯେ କଂଗ୍ରେସ ଜିତିବ ଏଇ ଇଲେକ୍ସନ। ଏ ବାବୁ ଯାଇକରି ପୁରା ଗେମ୍ଟା ଚେଞ୍ଜ କରିଦେଲେ ବିଜେପି ପାଇଁ।
କାହିଁ ଇଲେକ୍ସନ ଖାଲି ପବ୍ଲିକ ସେଣ୍ଟିମେଣ୍ଟ ଉପରେ ହିଁ ହୁଏନି, ଅର୍ଗାନାଇଜେସନ ଉପରେ। ଆପଣ କେତେଟା ଭୋଟ କାଟିବେ, କେତେ ଲୋକକୁ ଆପଣ ମୋବିଲାଇଜ କରିବେ ଇଲେକ୍ସନ ଦିନ ପୋଲିଂ ବୁଥକୁ, ଏସବୁ ଉପରେ ବହୁତ ଗୁଡ଼ାଏ ଜିନିଷ ଉପରେ ଇଲେକ୍ସନ ରେଜଲ୍ଟ ଡିପେଣ୍ଡ କରେ। ଧର୍ମେନ୍ଦ୍ର ଆଗରୁ ଉତ୍ତରାଖଣ୍ଡର ଇଲେକ୍ସନ ମ୍ୟାନେଜ କରିଛି, ବିହାରରେ ଇଲେକ୍ସନ ମ୍ୟାନେଜ କରିଛି, କର୍ଣ୍ଣାଟକରେ ଇଲେକ୍ସନ ମ୍ୟାନେଜ କରିଛି ଏବଂ most of the time he has been successful. ତ ଏବେ ସେ ପ୍ରାୟ କୁହାଯାଏ ଏବଂ ଗଲାକାଲି ଆଜି ବି ମୁଁ ପେପରରେ ଦେଖିଲି, ସେଟା କୁହାହେଉଛି ଯେ ସେ ହେଉଛି ମୋଦିର ମ୍ୟାନ୍ ଫ୍ରାଇଡେ। ଯେତେବେଳେ ଗୋଟେ କ୍ରାଇସିସ୍ ଆସିବ, ସେମାନେ ଧର୍ମେନ୍ଦ୍ର ପ୍ରଧାନକୁ ରେସ୍ପନ୍ସିବିଲିଟି ଦେଉଛି, କାହିଁକି ତାର ଭିତରେ ଗୋଟେ ଅର୍ଗାନାଇଜିଂ କ୍ୟାପାସିଟି ଅଛି। ଏବଂ ଏଇ ଦୃଷ୍ଟିରୁ ଏଇଟା ହିଁ ସ୍ୱାଭାବିକ ଯେ ନୂଆ ଗୋଟେ ଜଳ୍ପନା କଳ୍ପନା ସ୍ପେକୁଲେସନ୍ ଶୁରୁ ହେବ, କାହିଁକି ଆମର ବିଜେପି ଜାତୀୟ ରାଷ୍ଟ୍ର ପ୍ରେସିଡେଣ୍ଟ ଜେପି ନଡ୍ଡାର ଟର୍ମ ଶେଷ ହେଉଛି, ଅଲରେଡ଼ି ସେ ଏକ୍ସଟେଣ୍ଡେଡ୍ ଟର୍ମରେ ଅଛି ଏବଂ ଏଇ ନଭେମ୍ବର ଡିସେମ୍ବର ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ନିଜର ଗୋଟେ ପ୍ରେସିଡେଣ୍ଟ ଚୟନ କରିବା ହିଁ ପଡ଼ିବ ଆକର୍ଡିଂ ଟୁ the constitution. ତ ନୂଆ ଗୋଟେ ଚାଲିବ ଯେ ତାହେଲେ କ'ଣ ଧର୍ମେନ୍ଦ୍ର ପ୍ରଧାନ ଏତେ ତାର ଅର୍ଗାନାଇଜିଂ କ୍ୟାପାସିଟି, ତାହେଲେ ଧର୍ମେନ୍ଦ୍ର ପ୍ରଧାନ କ'ଣ ନୂଆ ପ୍ରେସିଡେଣ୍ଟ ହେବେ ଭାରତୀୟ ଜନତା ପାର୍ଟି? ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଏଇଟା ସର୍ଟେନିଟି ସିଓରିଟି ସାଙ୍ଗରେ କହିପାରେ ଯେ ବର୍ଷେ 2 ବର୍ଷ ତଳେ ତାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାହାକୁ କହିଥିଲେ, କାହିଁକି ଯେତେବେଳେ ଜେପି ନଡ୍ଡା ପ୍ରଥମ ଟର୍ମ ସରୁଥିଲା ଏବଂ ତାରପରେ ତାକୁ ଟର୍ମ ଏକ୍ସଟେଣ୍ଡ ଦିଆଗଲା, ଏକ୍ସଟେନସନ୍ ଦିଆଗଲା, ୟୁନିୟନ ମନ୍ତ୍ରୀର ଗୋଟେ ଅଲଗା, ତାର ବି ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଧର୍ମେନ୍ଦ୍ରକୁ କୁହା ହେଇଥିଲା, ଧର୍ମେନ୍ଦ୍ର ମନା କରିଥିଲା। ଏଥର ସେ ରାଜି ହେବେ କି ମନା କରିବେ ମୁଁ ଜାଣିନି, କାହିଁକି ଏବେ ମାନେ ଇମ୍ପୋର୍ଟାନ୍ସ ସିଗ୍ନିଫିକାନ୍ସଟା ଆଉ ବଢ଼ିଯାଇଛି, କାହିଁ ଏବେ ବିଜେପିର ମାନେ ଗୋଟେ ଅର୍ଗାନାଇଜିଂ ଗୋଟେ ପାର୍ଟି ଭିତରେ ଗୋଟେ କ୍ରାଇସିସ୍ ଚାଲିଛି। ଗୋଟେ ଧାରଣା ହେଇଛି ଯେ ଲୋକମାନେ ଆଉ ମୋଦି ମ୍ୟାଜିକ୍, ହଁ ମୋଦି ହରିୟାଣାରେ ଜିତିଲେ, କିନ୍ତୁ କ'ଣ ସେଇ 5 ବର୍ଷ 10 ବର୍ଷ ପୂର୍ବର ମୋଦି ମ୍ୟାଜିକ୍ ଏବେ ବି ଗ୍ରାଉଣ୍ଡ ରିଆଲିଟି କାମ କରୁଛି, ରିଆଲିଟିରେ କାମ କରୁଛି? ତ ମୁଁ ଜାଣିନି ଯେ ଏଥର ଧର୍ମେନ୍ଦ୍ର ରାଜି ହେବେ କି ନାହିଁ, କିନ୍ତୁ ଗୋଟେ ଜୋର ଜଳ୍ପନା କଳ୍ପନା ଚାଲିଛି ଯେ ତାର ଅର୍ଗାନାଇଜିଂ କ୍ୟାପାସିଟି ପାଇଁ ତାକୁ ବୋଧ ହୁଏ ପୁଣି ଥରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ କହିବେ ଯେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଏବଂ ସେଇଟା ଯଦି ହେବ ତାହେଲେ ଓଡ଼ିଶାରୁ ପ୍ରଥମ ଜଣେ ଲୋକ ଜାତୀୟ ସ୍ତରରେ ଜାତୀୟ ପାର୍ଟିର ଅଧ୍ୟକ୍ଷ ହେବେ, କେବେ ହେଇନଥିଲା। ମୁଁ ଜାଣିବାରେ AICC general secretary, କଂଗ୍ରେସର ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଶ୍ୟାମସୁନ୍ଦର ମହାପାତ୍ର, କି ତାର ପୂର୍ବରୁ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲା ଅଲ୍ ଇଣ୍ଡିଆ ରାମଚନ୍ଦ୍ର ରଥ ଓଡ଼ିଶାର, କିନ୍ତୁ ନ୍ୟାସନାଲ ପାର୍ଟିର ଅଧ୍ୟକ୍ଷ ମୋର ଜାଣିବାରେ ଓଡ଼ିଶାରୁ କେହି ହେଇନଥିଲା। ଏଇଟା ଯଦି ହେବ ତାହେଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ମାନେ ପ୍ରଥମ ଓଡ଼ିଆ ଯେଟା ହେବେ, କିନ୍ତୁ ଏଇଟା ହେବ କି ଆମେ ଦେଖିବୁ, ଆମେ ୱେଟ୍ କରିବୁ ଯେ ସତରେ ହେଉଛି କି ନାହିଁ। ଇଣ୍ଟରେଷ୍ଟିଂ ଟାଇମ୍ସ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ମୁଁ ମୋର ଭିଡ଼ିଓ ଟ୍ରାଇ କରୁଛି ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ଅପଲୋଡ଼ କରିବା ପାଇଁ, ଆପଣମାନେ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଏଇ ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।